ଆଜି ହଂକଂ ସିକ୍ସେସ୍ 2025 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଭାରତ ପାକିସ୍ତାନକୁ 2 ରନ୍ରେ ପରାସ୍ତ କରିଛି। ହଂକଂର ମଙ୍ଗକକରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 86 ରନ୍ କରିଥିଲା। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ରେ ପାକିସ୍ତାନ କେବଳ 3 ଓଭର ବୋଲିଂ କରିପାରିଥିଲା ଏବଂ 41 ରନ୍ କରିଥିଲା। ଡିଏଲ୍ଏସ୍ ପଦ୍ଧତି ଅନୁଯାୟୀ ଭାରତକୁ 2 ରନ୍ରେ ବିଜେତା ଘୋଷିତ କରାଯାଇଥିଲା। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ରବିନ ଉଥାପ୍ପା ଏବଂ ଭରତ ଚିପଲି ପ୍ରଥମ ଦୁଇ ଓଭରରେ 34 ରନ୍ କରି ଏକ ଦୃଢ଼ ଆରମ୍ଭ କରିଥିଲେ। 11 ବଲ୍ରେ 28 ରନ୍ କରିବା ପରେ ତୃତୀୟ ଓଭରରେ ଉଥାପ୍ପା ଆଉଟ୍ ହୋଇଥିଲେ। ଷ୍ଟୁଆର୍ଟ ବିନ୍ନି ଆସି ପ୍ରଥମ ବଲ୍ରେ ଚୌକା ମାରିଥିଲେ, କିନ୍ତୁ ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇଥିଲେ। ଦିନେଶ କାର୍ତ୍ତିକ ମଧ୍ୟ 6 ବଲ୍ରେ 17 ରନ୍ ଯୋଗଦାନ ଦେଇଥିଲେ। ଏହିପରି ଭାରତୀୟ ଇନିଂସ 86/4ରେ ଶେଷ ହୋଇଥିଲା। 87 ରନ୍ର ଲକ୍ଷ୍ୟ ପିଛା କରି ପାକିସ୍ତାନ ପ୍ରଥମ ଓଭରରେ 18 ରନ୍ କରିଥିଲା। ଷ୍ଟୁଆର୍ଟ ବିନ୍ନି ଦ୍ୱିତୀୟ ଓଭରରେ ମାତ୍ର 7 ରନ୍ ଦେଇଥିଲେ, ଯେତେବେଳେ ଶାହବାଜ ନଦୀମ ତୃତୀୟରେ 16 ରନ୍ ଦେଇଥିଲେ। ବର୍ଷା ଆସିବା ସମୟରେ ପାକିସ୍ତାନ 3 ଓଭରରେ ଗୋଟିଏ ୱିକେଟ୍ ହରାଇ 41 ରନ୍ କରିଥିଲା। ଫଳସ୍ୱରୂପ ଡକୱର୍ଥ ଲୁଇସ୍ ପଦ୍ଧତି ବ୍ୟବହାର କରି ଟିମ୍ ଇଣ୍ଡିଆକୁ 2 ରନ୍ରେ ବିଜେତା ଘୋଷିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଥମ ମ୍ୟାଚ୍ ଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରୁଛନ୍ତି। ପ୍ରତ୍ୟେକଙ୍କୁ ତିନୋଟି ଲେଖାଏଁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଭାରତ, ପାକିସ୍ତାନ ଓ କୁଏତ ଗ୍ରୁପ୍ ସିରେ ଅଛନ୍ତି। ପାକିସ୍ତାନ ବର୍ତ୍ତମାନ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ ଟେବୁଲରେ ଶୀର୍ଷରେ ଅଛି। ଭାରତ ଗୋଟିଏ ବିଜୟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରତ୍ୟେକ ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳ କ୍ୱାର୍ଟର ଫାଇନାଲକୁ ଯିବେ। Bureau report, MTC news.